ପିଲାମାନେ, ତେବେ କ'ଣ ହେଲା ନା, ଶସ୍ୟ ଉତ୍ପାଦନ ଯଦି ଏକ ଚତୁର୍ଥାଂଶରୁ କମ୍ ହେଲା, ତେବେ ରାଜସ୍ୱ କର କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଇଂରେଜମାନେ କୌଣସି କୋହଳ କଲେ ନାହିଁ। ଜୋର ଜବରଦସ୍ତ ସମସ୍ତ କର ଆଦାୟ କରିବା ପାଇଁ ଜୁଲୁମ କଲେ, ଯାହାଦ୍ୱାରା ଚାଷୀମାନେ ଶୋଷଣର ଶିକାର ହୋଇଥିଲେ। ଏହା ଶୋଷଣର ଶିକାର ହେବା ଯୋଗୁଁ ଗାନ୍ଧିଜୀ ସେ କ'ଣ କଲେ ନା, ଚାଷୀମାନଙ୍କୁ ସଂଗଠିତ କରି ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନ କରିବା ପାଇଁ ସମସ୍ତଙ୍କୁ ପ୍ରବୋଧ ଦେଇଥିଲେ। ଗାନ୍ଧିଜୀ ଏପରିକି ମନ୍ତବ୍ୟ ଦେଇଥିଲେ ଯେ ଯେକୌଣସି ପରିଣାମ ଭୋଗିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଇଂରେଜମାନେ କୌଣସି ଉପାୟ ନ ପାଇ ଶେଷରେ କର ଆଦାୟକୁ ବନ୍ଦ କଲେ ଏବଂ ବନ୍ଦ କଲେ। ଖେଦା ଆନ୍ଦୋଳନର ମୁଖ୍ୟ ସହଯୋଗୀ ଥିଲେ ଗାନ୍ଧିଜୀଙ୍କର ଇନ୍ଦୁଲାଲ ଯାଜ୍ଞିକ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ପ୍ରଧାନ ଅନୁଗାମୀ ଥିଲେ। ତେବେ ପିଲାମାନେ, ତୁମକୁ ତ ଏ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ବୁଝେଇଲି। ବର୍ତ୍ତମାନ ତୁମମାନଙ୍କୁ କିଛି ମୁଁ HW ଦେଉଛି, ଯାହାକି ତୁମେ ଘରୁ କରିକି ଆସିବ ଏବଂ ପରବର୍ତ୍ତୀ କାଳାଂଶରେ ତୁମେ ତାହା କରେକ୍ସନ୍ କରି ନେଇନେବ। ତେବେ HW ଗୁଡ଼ିକ ଲେଖ ପିଲାମାନେ। ତେବେ HW ଦେଖ, ତୁମ ପାଠ୍ୟପୁସ୍ତକର ପ୍ରଶ୍ନାବଳୀର ନମ୍ବର 1ର କ, ଖ ଓ ଗ କରି ଦେଖେଇବ। ତେବେ ଆଜି ପାଇଁ ଏଇ କାଳାଂଶକୁ ଏଇଠାରେ ବିରାମ ଦିଆଗଲା। ଧନ୍ୟବାଦ।